ଜମନକିରା ବ୍ଲକ ବାବା ମୁକ୍ତେଶ୍ୱର ମନ୍ଦିରରେ ଆଜି ଜନସେବା କେନ୍ଦ୍ର ଭିଏଲି ଭାଇଙ୍କ ସାକ୍ଷାତକାର ଉତ୍ସବ ପାଳନ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କୋର୍ଡିନେଟର ଅସିତ ମହାନ୍ତି, ଦିନେଶ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜମନକିରା ବ୍ଲକ 20ରୁ ଅଧିକ ଭିଏଲି ଭାଇ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ସରକାରୀ ସେବା ପହଞ୍ଚାଇବା, ସହଜ ସୁବିଧାରେ ସେବା ଯୋଗାଇବା, ନୂତନ ଯୋଜନାଗୁଡ଼ିକ ଯଥା ଟେଲିଲ୍, ପିଏମ୍ଜି, ଦିଶା, ବାଲ ବିଦ୍ୟାଳୟ ପ୍ରଭୃତି ସେବା ଲୋକଙ୍କୁ ଜଣାଇବା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଲିପନ ନାୟକ, ବବଲୁ ପଟେଲ, ଶୁଭମ ପଟେଲ, ବିଜୟ କୁମାର ଜାମୁଡାଳିଆ, ଆଜାଦ ପଟେଲ, ଜୟକୃଷ୍ଣ ଜୟପୁରିଆ, ବାସୁଦେବ ବେହେରା, ରେବତୀ ରଣା ପ୍ରମୁଖ ଅନେକ ଭିଏଲି ଉପସ୍ଥିତ ରହି ଟ୍ରେନିଂ ନେଇଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନମସ୍କାର, ମୋ ନାଁ ଅସିତ ମହାନ୍ତି, ଡିଷ୍ଟ୍ରିକ୍ଟ ମ୍ୟାନେଜର, ସମ୍ବଲପୁର।
ସାର୍, ଆମେ ଆଜି ଦେଖିଲୁ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗୋଟେ ସଭାଟେ ବସିଛନ୍। ସେଟା କେନ୍ ବିଷୟରେ ଆଉ କେନ୍ତାକି ନେଇକିରି କରୁଛନ୍?
ଏଇଟା ହେଲା ବ୍ଲକ ସ୍ତରୀୟ ଗୋଟେ ଜମନକିରା ବ୍ଲକର ସବୁ ପଞ୍ଚାୟତର ସବୁ ଆକ୍ଟିଭ ଭିଏଲିକେ ନେଇକରି ଗୋଟେ ବ୍ଲକ ଲେଭେଲର ଗେଟ୍ ଟୁଗେଦର ପ୍ରୋଗ୍ରାମ ହେଲା। ସେଟା ଟ୍ରେନିଂ ପ୍ରୋଗ୍ରାମ ବି କୁହାଯାଇପାରେ। ସେଥିରେ ସବୁ ପ୍ରାୟ ପାଖାପାଖି 30ଟା ଭିଏଲି ପାର୍ଟିସିପେଟ୍ କରିଥିଲେ। ଆଉ ତାଙ୍କର ଉପରେ ଡିସ୍କସନ୍ କଲୁ କେନ୍ତା ବ୍ଲକର କେନ୍ତା ଡେଭଲପମେଣ୍ଟ ହେବା, ଡିଜିଟାଲ ସେବା ପ୍ରତି ଗାଁକେ ପହଞ୍ଚୁ, ପ୍ରତି ପଞ୍ଚାୟତର, ପ୍ରତି ଗାଁର ସବୁ ସିଟିଜନ୍କେ ପାଉନ୍ ବୋଲିକିରି ଗୋଟେ ନର୍ମାଲ ଗୋଟେ ଡିସ୍କସନ୍ଟେ ଚାଲିଲା ଏଇଟା।